ପିଲାମାନେ, ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ଦ୍ୱିତୀୟ ପଦ୍ୟ ପ୍ରଭାତ ଅବକାଶଟିକୁ ତ ଆମେ ପଢ଼ିଲେ, ପ୍ରତ୍ୟେକ ପଦର ଅର୍ଥକୁ ବୁଝିଲେ। ତେବେ ଚାଲ ଏହି ପଦରେ ଥିବା ପ୍ରତ୍ୟେକ କେତୋଟି କଠିନ ଶବ୍ଦର ଅର୍ଥ ବିଷୟରେ ଜାଣିବା। ତେବେ ଦେଖିବା ଚାଲ ପ୍ରଥମ ପଦଟିକୁ। ପ୍ରଥମ ପଦରେ ଲେଖା ହୋଇଅଛି, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ନିଶି, ନିଶି ଶବ୍ଦର ଅର୍ଥ ହେଉଛି ରାତି। ବଂଶୀଧର, ବଂଶୀଧର କହିଲେ ଶ୍ରୀକୃଷ୍ଣଙ୍କୁ ବୁଝାଉଛି। ମନ୍ଦିରେ ଡାକିଲେ ଶୁକ, ଶୁକ ଶବ୍ଦର ଅର୍ଥ ହେଉଛି ଶୁଆ। ବୃକ୍ଷରେ ରାବିଲେ କାକ, କାକ ଶବ୍ଦର ଅର୍ଥ ହେଉଛି କାଉ। କୁହୁ କୁହୁ ରଟେ ପିକ, ପିକ ଶବ୍ଦର ଅର୍ଥ ହେଉଛି କୋଇଲି। କୁକୁଟ ଡାକିଲେ ପରଖର ହେ, କୁକୁଟ ଶବ୍ଦର ଅର୍ଥ ହେଉଛି କୁକୁଡ଼ା। ଆଉ ପରଖର, ପରଖର ଶବ୍ଦର ଅର୍ଥ ହେଉଛି ଜୋରରେ। ତେବେ ଦ୍ୱିତୀୟ ପଦଟିକୁ ଦେଖିବା। ଡାକେ ଯଶୋବନ୍ତୀ ଭାଳି, ଯଶୋବନ୍ତୀ କହିଲେ ମାତା ଯଶୋଦାଙ୍କୁ ବୁଝାଉଛି। ଭାଳି, ଭାଳି ଶବ୍ଦର ଅର୍ଥ ହେଉଛି ଚିନ୍ତିତ ହୋଇ। ଉଠ ମୋର ବନମାଳୀ, ବନମାଳୀ କହିଲେ ଶ୍ରୀକୃଷ୍ଣଙ୍କୁ ବୁଝାଉଛି। ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ, ଶ୍ରୀମୁଖର ଅର୍ଥ ମୁଖମଣ୍ଡଳ। ପଖାଳି, ପଖାଳି ଶବ୍ଦର ଅର୍ଥ ହେଉଛି ଧୋଇ ଦେଇ। ଝରିରେ ରଖିଛି ବାସ ନୀର, ଝରି, ଝରି ଶବ୍ଦର ଅର୍ଥ ହେଉଛି ନଳୀଯୁକ୍ତ ଜଳପାତ୍ର। ତାପରେ ଦେଇଛି ବାସନୀର, ବାସନୀର ଶବ୍ଦର ଅର୍ଥ ହେଉଛି ସୁଗନ୍ଧିତ ଜଳ। ତେବେ ଚାଲ ତୃତୀୟ ପଦଟିକୁ ଦେଖିବା। ଅମୃତ ପାଣି କଦଳୀ, ଅମୃତ ପାଣି କହିଲେ ଗୋଟିଏ ପ୍ରକାର, ଗୋଟିଏ ଜାତିର କଦଳୀକୁ ବୁଝାଉଛି, ଯାହା ଅତ୍ୟନ୍ତ ସ୍ୱାଦିଷ୍ଟ। ଲବଣୀ, ଲବଣୀର ଅର୍ଥ ହେଉଛି ଲହୁଣୀ। ଅଧାମ, ଅଧାମ ଶବ୍ଦର ଅର୍ଥ ହେଉଛି ରାବିଡ଼ି। ଗଟିକା, ଗଟିକା ଶବ୍ଦର ଅର୍ଥ ହେଉଛି ପେଡ଼ା। ଆଉ ପୁଳି, ପୁଳି ଶବ୍ଦର ଅର୍ଥ ହେଉଛି ସରପୁଳି। ଖଣ୍ଡ, ଏହା ଏକ ପ୍ରକାର ଦୁଗ୍ଧଜାତୀୟ ମିଷ୍ଟାନ୍ନ। ଭୁଞ୍ଜାଇବି, ଭୁଞ୍ଜାଇବି ଶବ୍ଦର ଅର୍ଥ ହେଉଛି ଖୁଆଇବି। ଉଠ। ତେବେ ତୃତୀୟ ଚତୁର୍ଥ ପଦଟିକୁ ଦେଖିବା। ଚତୁର୍ଥ ପଦରେ ଲେଖା ହେଇଛି, ଉଠ ରାମ ବାସୁଦେବ, ବାସୁଦେବ କହିଲେ ଶ୍ରୀକୃଷ୍ଣଙ୍କୁ ବୁଝାଉଛି। ଗଗଷ୍ଠେ ଉଛୁର ହବ, ଗୋ ଗୋଷ୍ଠେ, ଗୋ ଗୋଷ୍ଠେ କହିଲେ ତୁମର ଗାଈ ଗୋଠକୁ ବୁଝାଉଛି। ଉଛୁର, ଉଛୁର ଶବ୍ଦର ଅର୍ଥ ହେଉଛି ବିଳମ୍ବ। ଦଧି ଅନ୍ନ ସାଥେ ନବ, ଦଧି, ଦଧି ଶବ୍ଦର ଅର୍ଥ ହେଉଛି ଦହି। ଆଉ ଅନ୍ନ, ଅନ୍ନ ଶବ୍ଦର ଅର୍ଥ ହେଉଛି ଭାତ। ନଦୀ କୂଳେ କରିବ ଆହାର, ଆହାର ଶବ୍ଦର ଅର୍ଥ ହେଉଛି ଖାଇବ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ପଥଶ୍ରମ, ପଥଶ୍ରମର ଅର୍ଥ ହେଉଛି କ୍ଳାନ୍ତ ହୋଇ। ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର? ଅଶକତ, ଅଶକତ ଅର୍ଥ ଦୁର୍ବଳ। ସିଂହଦ୍ୱାର। ତାପରେ ଦେଖିବା ଷଷ୍ଠ ପଦଟିକୁ। ଷଷ୍ଠ ପଦରେ ଲେଖା ହୋଇଛି, ସିଂହଦ୍ୱାରେ ଗୋପସୁତ। ଗୋପସୁତ ଏହି ଶବ୍ଦର ଅର୍ଥ ହେଲା ଗୋପାଳ ବାଳକ। ଡାକନ୍ତି ଉଠ ଅଚ୍ୟୁତ, ଅଚ୍ୟୁତ କହିଲେ କୃଷ୍ଣଙ୍କୁ ବୁଝାଉଛି। କେତେ ନିଦ୍ରା ଯାଉ ତୁତ ଆକାଶେ ଉଦୟ ଦିନକର। ଦିନକର ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ଦିନକର। ଉଠ ପ୍ରଭୁ ଚକ୍ରଧର, ଏଠାରେ ଚକ୍ରଧର କହିଲେ ସେଇ ଶ୍ରୀକୃଷ୍ଣଙ୍କୁ ବୁଝାଉଛି। ଯିବାକୁ ହେବ ଉଛୁର, ଉଛୁର ଶବ୍ଦର ଅର୍ଥ ବିଳମ୍ବ। ବନକୁ ଗମନ କର ବନମାଳୀ ଚରଣେ କିଙ୍କର ହେ। ଏଠାରେ ବନମାଳୀ କହିଲେ ଶ୍ରୀକୃଷ୍ଣର ଅନ୍ୟ ନାମକୁ ବୁଝାଉନାହିଁ। ଏଠାରେ ବନମାଳୀ କହିଲେ କବି ବନମାଳୀ ଦାସଙ୍କୁ ବୁଝାଉଛି। ଆଉ କିଙ୍କର, କିଙ୍କର ଶବ୍ଦର ଅର୍ଥ ହେଉଛି ଚାକର ବା ସେବକ। ପିଲାମାନେ, ତମେମାନେ ଏଇ କଠିନ ଶବ୍ଦ ଗୁଡ଼ିକୁ ଭଲ ଭାବରେ ଦେଖିବ ଆଉ ତା ଅର୍ଥ ଗୁଡ଼ିକୁ ବୁଝିବ ଆଉ ନିଜ ନିଜ ଖାତାରେ ଲେଖିବ ଆଉ ମନେ ରଖିବ। ବହୁତ ବହୁତ ଧନ୍ୟବାଦ। ରହିଲି।